ମତେ ହାଇଟା ଭଲ ଲାଗୁଛି ସେଟା, କିନ୍ତୁ ଆଉ ଟିକେ।
ଝଗଡ଼ା ଲାଗିବେ, ବାଡ଼େଇ ଦେବେ।
ଦେଖ ନବା।
Hi guys.
High. ଖାଲି ସନ୍ଧ୍ୟାବେଳେ ଗୋଟେ ଗୋଟେ। ଗାଇସ୍, welcome back ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ମୋ ଚ୍ୟାନେଲ୍, ତ ଚାଲନ୍ତୁ, ଆଜିର ବ୍ଲଗ୍ ଘରୁ ଷ୍ଟାର୍ଟ ହେଉଛି। ଆଉ ଯିବାର ଅଛି ଗୋଟେ ଜାଗାକୁ, ଆଉ କେଉଁଠିକି ଯାଉଛି ଆପଣମାନଙ୍କୁ କହିବି ନିଶ୍ଚୟ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ବାହାରି ସାରିଲିଣି, ଆଉ ପୁଅ ବି ବାହାରି ସାରିଲାଣି। ଦେଖନ୍ତୁ, ଦେଖେଇଦିଅ ଧନ ମୁହଁଟା। ଆମ ଡୁଗୁଲି ବି ବାହାରି ସାରିଲାଣି, ଆଉ ତା ବାପା ବି ବାହାରିଛି। ଡୁଗୁଲୁକୁ ଦୁଷ୍ଟିଆ ହେଇଯାଇଛି। କାଲି ସେ ଜଣଙ୍କର ବର୍ଥଡ଼େ ଥିଲା, ଆଉ ଖାଇବାକୁ ଯାଇଥିଲା। ତାପରେ ଆସିଲା ପରେ ରାତି 2ଟା କତରୁ ତାର ବାନ୍ତି ହେଉଛି ଲଗାତାର, ପେଟ କେଞ୍ଚୁଛି, ଝାଡ଼ା ବି ଯାଉଛି। ଆଉ ତାକୁ ତ ଦେଖେଇକି ଝାଡ଼ିକି ଆଣିଲୁ, କିନ୍ତୁ ମୋର ମେଡ଼ିକାଲ ଯିବାର ଅଛି, ଦେହଟା ଟିକେ ଭଲ ନାହିଁ। ଆଉ କ'ଣ ପାଇଁକି ଯାଉଛୁ ନିଶ୍ଚୟ କହିବେ। ତ କେଉଁଠିକି ଯାଉଛୁ ବି ଆପଣମାନଙ୍କୁ ଦେଖେଇବି। ବାବୁ ବି ବାହାରି ସାରିଲେଣି, ଆଉ ଚାଲନ୍ତୁ ଦେଖାଉଛି। ଦେଖ, କହିଦିଅ ହାଇ ଗାଇସ୍। ଆମ ଦୁଇ ଜଣଙ୍କର ଗୋଟେ ସେଲ୍ଫି।
ଧନର ବାହାରି ସାରିଲାଣି ନା?
ହଁ, ଧନର ବାହାରି ସାରିଲାଣି।
ଚାଲ।
ଚପଲ ଆଣୁନି ସେଇଠୁ ଉପରୁ। ମୋ ଚପଲ, ମୋ ବୁଟଟା ଆଣିବୁ। ବାପା ଚପଲ, ମୋ ଚପଲ ଆଉ ତୋର ନେଇକି ଆସିବୁ। ହଉ ସାଙ୍ଗମାନେ, ଏବେ ତ ଆମେ ଘରେ ବାହାରିଛୁ। ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ କେଉଁଠି ଯାଉଛୁ। ବାବୁଙ୍କ express. Hi guys, hi guys. ତ ସାଙ୍ଗମାନେ, ଏବେ ଆମେ ଗାଁ ରାସ୍ତାରେ ହିଁ ଯାଉଛୁ। ଘରୁ ବାହାରିକି ଆସିସାରିଲୁଣି, ଆଉ ବାବୁ ଗାଡ଼ି ଚଲାଉଛି।
ସାଙ୍ଗମାନେ, ଆମେ ବଜାରରେ ରହିଥିଲୁ, କାହିଁକିନା ମୁଁ ଏଠି ଅପେକ୍ଷା କରିଥିଲି। ବାବୁ ଯାଇଥିଲେ ପୁଅ ପାଇଁ ମେଡ଼ିସିନ ଆଣିଛି, ତା ଯେଉଁ ପେଟ କାଟୁଥିଲା ମେଡ଼ିସିନ ପାଇଁ। ଆମେ ଦେଇକି ହିଁ ଏଠି ବାହାରିଥିଲୁ ଭଦ୍ରକ।
କାଶ ସିରପ ଭଳିଆ ଭଲ ଲାଗିଲା ତାହେଲେ ସିରପଟା।
ଭାଙ୍ଗି ଯାଇଥିଲା ଯୋଉ ହୃଦୟ, ତୁ ଯୋଡ଼ି ଦେଲୁ ଆସି।
ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ। ଥିଲୁ ରେ ତୁ, ତତେ ହିଁ ଖୋଜୁଥିଲି ମୁଁ।
କାଇଁ, ଏଇଟା ହେଲା ପାସେଞ୍ଜର। ପାସେଞ୍ଜର ନା? ହଁ, ପାସେଞ୍ଜର ଟ୍ରେନ୍ ଯାଉଛି ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଯାଉଛି, ଏ ବ୍ରିଜ୍ ଉପରେ ଯାଉଛି। ଆମେ ଏବେ ବାଉଦପୁର ଷ୍ଟେସନରେ ଗଲା ଟ୍ରେନ୍ଟା ଯାଇକି ଦେଖିପାରୁଥିବେ। ଆଉ ଏବେ ରାଣିଆ ବ୍ରିଜ୍ ଉପରେ ଧନର ଦେଖେଇ ଦଉଛି। ଆମର ବା ଦୋକାନରେ ଅଛି।
ବେଲ୍ଟ ଅଛି ନା ଏ ପୁଖା।
ହଁ, ଅଛି ଅଛି, ହଁ।
ତ ଫାଇନାଲ୍ ସାଙ୍ଗମାନେ, ଆମେ ଭଦ୍ରକର ଯେଉଁ ଗଭର୍ଣ୍ଣମେଣ୍ଟର ବଡ଼ ମେଡ଼ିକାଲ, ତ ଆମେ ସେଠି ପହଞ୍ଚି ଯାଇକିନି ମୁଁ ନମ୍ବର କରିସାରିଥିଲି ମୋର ଡାକ୍ତରଙ୍କୁ ଦେଖିବା ପାଇଁକି। ଆଉ ବାବୁ ତାଙ୍କୁ ଆଣିକିନି ସେଇଟା ଦେଖୁଥିଲେ କେଉଁ ଇଏର ପଡ଼ିଛି ଆଉ କେଉଁଠିକି ଆମକୁ ଯିବାକୁ ପଡ଼ିଛି। ତ ଆମକୁ ଯେଉଁଠି ପଡ଼ିଥିଲା, ତ ସେଠିକି ଫାଇନାଲ୍ ଆମେ ସବୁ ଗଲୁ। ଗଲା ପରେ ବାବୁ ଲାଇନ୍ରେ ଛିଡ଼ା ହେଲେ। ଯେହେତୁ ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ବାବୁ ଲାଇନ୍ରେ ଛିଡ଼ା ହେଇଥିଲେ। ଆଉ ଲାଷ୍ଟ ମୋମେଣ୍ଟରେ ମୁଁ କିଛି ସମୟ ଛିଡ଼ା ହେଲି। ତାପରେ ଡାକ୍ତରଙ୍କୁ ଦେଖେଇଲି। ଡାକ୍ତର କହିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁକି। ବ୍ଲଡ଼ ଟେଷ୍ଟ ମଧ୍ୟ ଆମେ କଲୁ, ଆଉ ମେଡ଼ିସିନ ବି କିଛି ଲେଖିକି ଦେଇଛି। କହିଲା ଏହାକୁ ଖାଇକିନି 3 ଦିନ ପରେ ଆସିକି ମୋତେ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଉ ୟାକୁ ଦେଖେଇବା ପାଇଁକି। ଆଉ ତ ସେଥିପାଇଁକି ବାବୁ ଏଠି ଦେଖିପାରୁଥିବେ ଲାଇନ୍ରେ ରହିଛନ୍ତି, ଆଉ ଆମେ ମା' ପୁଅ ଦୁଇ ଜଣ ଏଠି ତଳେ ବସିଥିଲୁ। ପ୍ରବଳ ଲୋକ ସବୁଆଡ଼େ, ଆଉ କ'ଣ କହିବି।
ଜାଗା ନାହିଁ, ଯେଉଁଠୁ ପାରିଲେ ସେଇଠି ବସିବା, ଆଉ କ'ଣ କରିବା। ମେଡ଼ିସିନ ଦେଖିପାରୁଥିବେ, ବାବୁ ମୋ ପାଇଁ ଆଣି ସାରିଛନ୍ତି।
ସକାଳେ
ଆଉ ମେଡ଼ିସିନର ମୁଁ ରୋଗୀ ହେଇପାରିଲିନି।
ଖାଲି ସନ୍ଧ୍ୟାବେଳେ।
କ'ଣ ପାଇଁ ମୋର କିଏ ଆଣି ବାହାରିଲାଣି, ମାନେ ଝିଅ ବେଳେ ଗୋଟେ ପ୍ରୋବ୍ଲେମ୍ ବାହାରିଥିଲା, ସେଇଟା ମେଡ଼ିସିନ ଖାଇଲା ପରେ ବନ୍ଦ ହେଇଯାଇଥିଲା। ତାପରେ ପୁଣି ପୁଅ ହେଲା ପରେ ପୁଣି ବାହାରିଛି। ଆଉ ମାନେ 2 ଦିନେ ଥରେ ମୋତେ ଏଭିଲି ବଟିକା ଖାଇବାକୁ ପଡ଼ୁଛି, ମାନେ କୁଣ୍ଡେଇ ହେଇକିନି ଫଳି ଯାଇକି ବିନ୍ଧା ପ୍ରବଳ ହେଉଛି। ତ ସେଥିପାଇଁକି ଦୁଇ ଜାଗାରୁ ଆଣିକି ମେଡ଼ିସିନ ଖାଇଲା ପରେ କିଛି କାମ ଦେଲାନି ଯେହେତୁ ପ୍ରାଇଭେଟ୍ର, ଲାଷ୍ଟ ବେଳକୁ ଆମେ ଗଭର୍ଣ୍ଣମେଣ୍ଟକୁ ଭରସା କଲୁ। ଆଉ ଭାବିଲୁ ଚାଲ ଗଭର୍ଣ୍ଣମେଣ୍ଟକୁ ଯିବା, ଦେଖିବା କ'ଣ ହେଉଛି। ସବୁଆଡ଼େ ତ ଖାଇଲେଣି, ଆଉ ଏଇଠି ଥରେ ଟ୍ରାଏ କରିବା, ଯାହା ହେବ ଦେଖାଯିବ। ତ ଆମେ ସମସ୍ତେ ସେଠିକି ଯାଇଥିଲୁ ଆଉ ଡାକ୍ତରଙ୍କୁ ଦେଖେଇକି ଲାଇନ୍ରେ ରହିକି ବ୍ଲଡ଼ ଟେଷ୍ଟ ମଧ୍ୟ କଲୁ ଆଉ ମେଡ଼ିସିନ ନେଇକି ଆସିଲୁ। ତ ଏବେ ଯିବୁ ଆଉ ଗୋଟେ ଜାଗାକୁ, ଆଉ କେଉଁଠିକି ଯାଉଛୁ ଚାଲନ୍ତୁ ଦେଖିବା।
ବାବା ଗାଡ଼ି ଆଣନ୍ତି ମତେ। ବାପା ଗାଡ଼ି ଖୋଲୁଛନ୍ତି। ଏଇଟା ହେଉଛି ଭଦ୍ରକର ବଡ଼ ମେଡ଼ିକାଲ, ଯେଉଁଟାକି ପ୍ରାଇଭେଟ୍ ନାହାନ୍ତି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ମୋର କେତେ ରକ୍ତ ନେଇଗଲେ କହନି। ହଁ।
କ'ଣ ଏଟା 30, 20, 50, ଏ ଦୁଇଟା 50 ନା କ'ଣ?
ଏ ଦୁଇଟା 20, ଏଇ ଦୁଇ ତିନିଟା, ଏଇ 30 30, ଇଏ 20, ସେ 20।
ବାବା, ଏଇଟା 30 ଅଛି। ଏଇଟା କ'ଣ କସିବ?
ଏଇଟା କି ମଗ?
ନା ଏଇଟା।
ହେଇଯାଇଛି। ଧନ, ତୁ କୋଉଟା ନେବୁ? ମତେ ଏଇ ଡବା ଦୁଇଟା ବଢ଼ିଆ ଲାଗୁଛି। ଆରେ ରହିଯା। ମୋର ବି ଚପଲ ରହିଯାଇଛି।
ଛୁଆ ମୁଣ୍ଡ ଖରାପ।
ଢୁକୁଲେ ଆଉ କ'ଣ ନବ? ଆ ଏଇ ଡବାଟା ବଢ଼ିଆ ହେଇଛି।
ହେଲେ ଏଇ ଡବା ନେଇଯିବୁ, ଭଲ ଭର୍ତ୍ତି କରି।
ଛୋଟ ଛୁଆଙ୍କର।
କଣ କହୁଛୁ?
ସରିଗଲା ନା? ପୁଅ ଧରିଛି ନା?
ଚାଲ ଚାଲ।
ଆମେ ବାଇପାସ୍ ରୋଡ଼ରେ ଆସି ପହଞ୍ଚି ଯାଇଛୁ, ଇଲେକ୍ଟ୍ରୋନିକ୍ ପାଇପ୍ ଇଲେକ୍ଟ୍ରୋନିକ୍ ଦୋକାନ, ଯେଉଁଠିକି ଆମେ ନେବୁ ଆଜି ଗୋଟେ ଗ୍ୟାସ୍ ଚୁଲା। ବାବୁଙ୍କ ଫରମାଇଶ ଗ୍ୟାସ୍ ଚୁଲା, ମୋ ଫରମାଇଶ ହଁ ନା କିସ ପାଇଁ ଇଆଡ଼ା ଉପରୁ ଉପରୁ ବାବୁ ଯିବେ ଉପରକୁ ଏବେ। ହଁ, ଭୋକ ଲାଗିଲାଣି, ଆଜି ଗ୍ୟାସ୍ ଫାଇନାଲ୍ ହେବ। ହଁ, ଆମେ ଏବେ ଚାଲିଲୁ। ଧନ, ଏଇଠି ଆ, ଏଇ।
ଦେଖି।
ଗ୍ଲାସ୍ ବାଲା ଗୋଟେ ଦେଖନ୍ତୁ, ଉଷା କମ୍ପାନୀ, 3650।
ତିନିଟିଆ ବାଲାର କେତେ ଆସିବ?
4800।
ବାବା। ହାଇ, ଏଟା ଗୁ।
କ'ଣ ଖାଲି ଧରିବାକୁ କହୁଛୁ ମତେ?
ନା।
ଡବଲ।
ଏଇ।
ସେଇଟା କୋଉଠି? 28 ଟଙ୍କା ପ୍ରେଷ୍ଟିଜ୍ରେ ଅଛି। ପ୍ରେଷ୍ଟିଜ୍ ନାହିଁ, ଷ୍ଟକ୍ ନାହିଁ।
ଏଇଟା ବାହାରିବନି, ଯାହା ଖାଲି ଏଇଠି ସଫା କରିବେ।
ଆଜ୍ଞା।
ଏଇଟା ଷ୍ଟିଲ୍।
ଷ୍ଟିଲ୍।
ଏଇଟା ନବା, ମୁଁ ଶିଲଟା ନେଇଯିବି।
ଏଇଟା କେତେ ଫାଇନାଲ୍ ଲାଗିବ କହୁଛନ୍ତି? ଫାଇନାଲ୍ 3350 ଟଙ୍କା।
ମୋ ମା।
ନା, ଦେଖିଲେ ସେ ଉଠା ସେଟା ମନେ ହେବ। ସିଏ କେତେ ଲାଗେ ସେ ପ୍ରେଷ୍ଟିଜ୍? 6.5। ଆଚ୍ଛା, ଏଇ ମଡ଼େଲ, ଏଇ ସାଇଜ୍ ଏଇ ଆସିବ, ଉଠା ଆସିବ।
ଡବଲ ଇଞ୍ଚ କା ସ୍କ୍ରିନ୍ ମୁଁ ଦେଖିବାକୁ ଚାହୁଁଛି, ମୋ ମା ଦେଖିବାକୁ ଦଉନି, କହୁଛି ଭିଡ଼ିଓ କର।
ଏଟା ଭାଙ୍ଗିବ କି କୁଆଡ଼େ, ମାନେ କିଛି ପ୍ରେସର ଫେସର?
ନା।
5 ବର୍ଷ ୱାରେଣ୍ଟି ହେଉଛି ଗ୍ଲାସ୍। ଯଦି ଆପଣ ବାଡ଼େଇକି ଭାଙ୍ଗିବେ।
ଯେମିତି ଇଣ୍ଡକ୍ସନରେ ଯେମିତି ହୁଏ ନା।
ଯଦି ବାଡ଼େଇବେ ତାହେଲେ ଭାଙ୍ଗିଯିବ ବାସ୍।
ବାଡ଼େଇବୁ କାହିଁକି ଜିନିଷଟାକୁ?
ଝଗଡ଼ା ଲାଗିବେ, ବାଡ଼େଇ ଦେବେ।
ଡବଲ ଇଞ୍ଚ କା ସ୍କ୍ରିନ୍ ଦେଖିବାକୁ ଚାହୁଁଛି, ଡବଲ ଇଞ୍ଚ କା ସ୍କ୍ରିନ୍।
କ'ଣ କରିବା ସାର୍, ଦେବା? ତମେ କ'ଣ କହୁଛ ନା ଅନ୍ୟ ଆଡ଼େ ଦେଖିବ ସେ ଉଠାଅ। ଇଆଡ଼େ ବାବା ଚାରିଆଡ଼େ।
ଗୁପଚୁପ ଖାଇବୁନି? ଚିକେନ ବିରିୟାନୀ। ଗୁଗୁଲୁ, କେତେ ଖାଇଲୁଣି, କେତେ ପାଣି ପିଇଲୁଣି ବେ? ହଁ, ବଢିଆ ଲାଗୁଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଏବେ ଆମେ ଫୁଲ, ମୋର ବହୁତ ସ୍ୱପ୍ନ ଥିଲା, ମାନେ ସ୍ୱପ୍ନ ନୁହେଁ, ସରି, ବହୁତ ଇଚ୍ଛା ଥିଲା ମୋର ଗୋଟେ ଫୁଲ, ମାନେ ରୋଜ ଗଛ ଏଇ ଛାତ ପ୍ରାଣୀ ଲଗେଇବା ପାଇଁକି, ଆଉ ବହୁତ ସାରା ଗଛ ବି ଲଗେଇବା ପାଇଁ। ଧୀରେ ଧୀରେ ଲଗେଇବା, ଏକାଥରେ ତ ହେବନି, ସେଥିପାଇଁକି।
ନା, ଏଇଟା।
ଆଉ ଗୋଟେ ରୋଜ ଗଛ ଏଠି ଦରକାର ମଝିରେ ତ ମୁଁ କହିଲି ୟାଙ୍କୁ, ନା ଆମେ ଗୋଟେ ଏଇଠୁ ନେବା।
ସେଇଟା ଆହୁରି ଭଲ।
ସେ କହିଲେ ହଉ ଠିକ୍ ଅଛି, ଚାଲ ନେବା। ଆଉ ଦେଖିଲା ପରେ ବାବା କହିଲେ ହଉ ଏଇଠି ଗୋଟେ ରୋଜ ନା, ଧନ କହିଲା ଏଇଟା ମାମା ନେବା, ଏଇଟା ନେବା, କାହିଁକିନା ସେଇଟା ବଡ଼ ଫୁଲଟା ଫୁଟି ଯାଇଛି ପୁରା, କିନ୍ତୁ ଆଉ କଢ଼ ନଥିଲା, ତ ସେଥିପାଇଁ ତା ମନ ସେଇଠି ଲାଗିଯାଇଥିଲା।
ସବୁ ଗଛରେ କଣ୍ଟା ଲାଗିଛି। ସେ କହୁଛି ହାଇଟା ନେବ।
ବି ବହୁତ ସୁନ୍ଦର।
ଏଇଟା।
ତ ମୁଁ କହିଲି ନା, ସେଟା ନେବାନି, ଆମେ ଏଇଟା ନେବା। ଆଉ ଯାହା ତାଙ୍କର 120 କରିଥିଲେ।
ଏଇଟା ଗୋଲାପ ଯେ ଏଇଟା ମାନେ ଏଇଟା ଫୁଟି ଯାଇଛି ବୋଲି ସେ କହୁଛି ସେଇଟା ନବ।
ଆଣିଲି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ସେ ଆମକୁ ଠକିଦେଲେନି ତ ଆସ ଟଙ୍କାରେ? କିନ୍ତୁ ବହୁତ ମାନେ ଖୁସି ଲାଗିଲା କି ମୁଁ ବି ଗୋଟେ ଗଛ ଆଣିକି ଲଗେଇବି। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଆପଣ ଦେଖିପାରୁଥିବେ। ଆପଣମାନେ ବି ନେଇକି ଆସିପାରିବେ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ନେଇ ଆସନ୍ତୁ। ତ ଦେଖିପାରୁଥିବେ, ଏବେ ଆମର ଘରକୁ ପଳେଇ ଆସିଛୁ।
ବାବୁ କବାଟ ଖୋଲିଲେ, ଆମେ ଘରେ ପହଞ୍ଚିଗନୁ ନା କ'ଣ? ଭାଲେଣ୍ଟାଇନ୍ ପାଇଁ ରୋଜ ପଳେଇ ଆସିଥିଲା, ଆଗତୁରା ତ ଚାଚୁ ଦେଇଦେଲା ଭାଲେଣ୍ଟାଇନ୍ ପାଇଁକି ରୋଜ ଆମକୁ। ବୋଉ ଗଛ ଦେଇନି, ଅବଶ୍ୟ ଏକାଥରେ ଗଛ ଦେଇଦେଲା ତ ଚାଚୁ ଭାଲେଣ୍ଟାଇନ୍। ତ ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁ। ବ୍ଲଗ୍ ଏଇଠୁ ବନ୍ଦ ହେଉଛି। ଚାଲନ୍ତୁ ଯିବା, କାମ କରିବା। ମୁଁ ଚୁଲାଟା ନେଇକି ଆସିଥିଲି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲିନି ଆସିବାର, ସେଥିପାଇଁ କି ସରି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି ପୁଣି, ଟିକେ ବାଏ।